ପାକିସ୍ତାନ ରାଜନୀତିରେ ବଡ କନଫ୍ଲିକ୍ଟ ହଉଛି ଯେ ଆପଣ ପଞ୍ଜାବ ପ୍ରଦେଶରୁ ନା ଆପଣ ସିନ୍ଧ ପ୍ରଦେଶରୁ। ସିନ୍ଧ ଆଉ ପଞ୍ଜାବ ଭିତରେ ଗୋଟେ ବଡ ଫାଇଟ ରହୁଛି, ଯାହାଫଳରେ କି ଆପଣ ଯୋଉ କଥା କହିଲେ ଖାଇବର ପଖତୁନଖ୍ୱା କିମ୍ବା ଆପଣଙ୍କର ବେଲୁଚିସ୍ତାନ ହଉ କିମ୍ବା ଗିଲଗିତ ବାଲିସ୍ତାନ ହଉ, ଇଏ ସବୁର ଡେଭଲପମେଣ୍ଟ ଯଦି ଅଧାରେ ରହିଗଲା ବା ହେଇପାରିଲାନି, ୟାର ମୂଳ କାରଣ ମତେ ଯାହା ଲାଗୁଛି ଯେ ଗୋଟେ ପଟେ ପଞ୍ଜାବ ଏବଂ ଗୋଟେ ପଟେ ସିନ୍ଧ, ଇଏ ଲିଡର ମାନଙ୍କ ଭିତରେ ଲଢେଇ ଏବଂ ପଞ୍ଜାବ ସିନ୍ଧ ଭିତରେ ଲଢେଇ, ଇଏ ପାକିସ୍ତାନକୁ ଗୋଟିଏ ବଡ ଧରଣର ପ୍ରୋବ୍ଲେମରେ ପକେଇଛି ସବୁବେଳେ।
ପକେଇଛି, ପକେଇବ ମଧ୍ୟ। ପାକିସ୍ତାନ ଆଉ ଗୋଟିଏ ରାଷ୍ଟ୍ର ହେଇକି ରହିବନି। ଇଏ ଖଣ୍ଡ ବିଖଣ୍ଡିତ ହେଇଯିବ। ବର୍ତ୍ତମାନ ବାଲୁଚ ମାନଙ୍କୁ ଗୋଟେ ସୁଯୋଗ ମିଳିଛି ଯେ ପାକିସ୍ତାନ ସେନାବାହିନୀ ବର୍ତ୍ତମାନ ଯେତେବେଳେ ଭାରତ ସହିତ ବ୍ୟସ୍ତ ଅଛି, ସେତେବେଳେ ସେମାନେ ଭାବୁଛନ୍ତି ଯେ ଏଇଟା ହଉଛି ଗୋଟେ ସୁଯୋଗ, ଯେତେବେଳେ କି ଆମେ ଯେତେ ଯାହା ପ୍ରକାର ହିଂସା କରିବା କଥା କରିବୁ। ଆଗରୁ ତ ଗୋଟେ ଟ୍ରେନକୁ ଅପହରଣ କରି ସେମାନେ ନେଇଯାଇଥିଲେ।
ମାର୍ଚ୍ଚ 12-13ରେ ଜାଫର ଏକ୍ସପ୍ରେସ।
ନେଇଯାଇଥିଲେ, ତାକୁ ତ ନେଇଯାଇଥିଲେ। ଗୋଟେ ଟ୍ରେନକୁ ଅପହରଣ କରି ଗୋଟେ ଦେଶରେ ନବା, ଏଇଟା ଭାରତରେ କେବେ ହେଲେ ହବ ବୋଲି ବା ପୃଥିବୀର କୋଉଠି ହବ ବୋଲି ଆପଣ କଳ୍ପନା କରିପାରୁଛନ୍ତି? ତେଣୁ ଏସବୁ ଦୃଷ୍ଟିକୋଣରୁ ପାକିସ୍ତାନର ଶେଷ ବେଳ ଆସିକି ପହଞ୍ଚିଗଲା।
ଶେଷ ପ୍ରଶ୍ନ ରହିବ।
ଶେଷ ପହଞ୍ଚିଗଲା, କାରଣ ଏ ଦେଶ ଏବେ ଖଣ୍ଡ ଖଣ୍ଡ ହେଇଯିବ, ତାର ସୁଯୋଗ ତାର ବର୍ତ୍ତମାନ ଶେଷ ବେଳ ଆସିଗଲା।
ଚୀନ ପକ୍ଷରୁ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ଯେ ପାକିସ୍ତାନ ଏବଂ ଚାଇନା ଏମାନେ ଭାଇ ଭାଇ, ଯେତେବେଳେ ସମୟର ଆବଶ୍ୟକତା ପଡିଛି ଉଭୟ ଉଭୟକୁ ସାହାଯ୍ୟ ସହଯୋଗର ହାତ ବଢେଇଛନ୍ତି। ଏଇ ଯୋଉ ସ୍ଥିତିକୁ ଦେଖି ଆପଣ ଅନୁମାନ କରିପାରୁଛନ୍ତି ବା ଲକ୍ଷ୍ୟ କରିପାରୁଛନ୍ତି ଯେ ଚାଇନା ମଝିରେ ଆସିବ ଏବଂ ପାକିସ୍ତାନକୁ ସାହାଯ୍ୟ କରିବ ନା ସବୁଥର ଭଳି ଚାଇନା, କାରଣ ଚାଇନିଜ ୱେପନ ବ୍ୟବହାର କରୁଛି ବା ଯୁଦ୍ଧାସ୍ତ୍ର ଗୁଡିକ ଚାଇନାର ବୋଲି କୁହାଯାଉଛି, ଯୋଉଗୁଡିକ ଠିକ ଭାବେ କାମ କରୁନି ବୋଲି ଅନେକ ଡିଫେନ୍ସ ଏକ୍ସପର୍ଟ କହୁଛନ୍ତି ଯେ ପାକିସ୍ତାନ ପାଖରେ ଯୋଉ ସବୁ ଆପଣଙ୍କର ଡିଫେନ୍ସର ଅସ୍ତ୍ରଶସ୍ତ୍ର ରହିଛି, ୱେପନ, ୱାର ୱେପନ ଗୁଡିକ ରହିଛି, ମିସାଇଲ ଗୁଡିକ ରହିଛି, ସେଗୁଡିକ ଚାଇନାର, ଯୋଉଗୁଡିକ ଠିକ ଭାବେ କାମ କରୁନାହିଁ। ୟାରି ଭିତରେ ପାକିସ୍ତାନ ଗୋଟିଏ ପଟେ ବଡ ଡିପେଣ୍ଡେଣ୍ଟ କରିବ ଚାଇନା ଉପରେ। ଆପଣ ଯୋଉଭଳି ଭାବେ ବେଲୁଚିସ୍ତାନ କଥା କହିଲେ, ସେଠି ଚାଇନା ପାକିସ୍ତାନ ଇକୋନୋମିକ କରିଡର ଅଛି, ଯୋଉଠି ଗ୍ୱାଦାର ପୋର୍ଟରେ ଚାଇନାର ଇନଭେଷ୍ଟମେଣ୍ଟ ଅଛି ଏବଂ ବେଲୁଚ ଲିବରେସନ ଆର୍ମି ସମୟ ସମୟରେ ଚାଇନାର ନାଗରିକଙ୍କୁ ମାରୁଥିବାର ଖବର ମଧ୍ୟ ସାମ୍ନାକୁ ଆସେ। ୟାରି ଭିତରେ ମୋର ଶେଷ ପ୍ରଶ୍ନ ଯେ ଏଠି ଚାଇନାର ରୋଲ ସାର୍ କଣ ରହିବ ଲାଷ୍ଟ ଆଡକୁ?
କିଛି ରୋଲ ରହିବନି, କାରଣ ଚୀନ ଯାହା କିଛି କରିବ ଆର୍ଥିକ ଦୃଷ୍ଟିକୋଣରୁ। ପୃଥିବୀରେ ଆପଣ କୋଉଠି ଦେଖିଛନ୍ତି ଯେ ଚୀନ କେବେ ହେଲେ ଗୋଟେ ସାମରିକ ଦୃଷ୍ଟିକୋଣରୁ କାହାକୁ ସାହାଯ୍ୟ କରୁଛି ବା ତା ପାଇଁ ଯାଇକି ଲଢୁଛି? ସେଟା ହେଇପାରିବନି। ତେଣୁ କରିକି ସେଟା ଅସମ୍ଭବ କଥା। ଚୀନ କେବଳ କିଛି ଆର୍ଥିକ ସାହାଯ୍ୟ କରିବ ଏବଂ ଅସ୍ତ୍ରଶସ୍ତ୍ର ହୁଏତ କିଛି ଦେଇପାରେ, କିନ୍ତୁ ଅସ୍ତ୍ରଶସ୍ତ୍ର ମିଳିବାଟା ଗୋଟେ ବଡ କଥା ନୁହେଁ। ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କଲା ଭଳିଆ ଦକ୍ଷତା ଆପଣଙ୍କର ଅଛି କି, ଏଇଟା ହେଲା ବଡ କଥା। ଆପଣଙ୍କୁ ଗୋଟେ ମିସାଇଲ ସିଷ୍ଟମ ନିଜ ଦେଶକୁ ରକ୍ଷା କରିବାର ଚୀନ ତରଫରୁ ମଧ୍ୟ ବ୍ୟବସ୍ଥା ତାଙ୍କୁ ଦିଆଯାଇଛି, କିନ୍ତୁ ସେଟାକୁ ସେ ପ୍ରୟୋଗ କରିପାରୁଛନ୍ତି କି?
କୋଉଠି ନା କୋଉଠି ଟେକ୍ନୋଲୋଜିକାଲ କ୍ଷେତ୍ରରେ ପଛରେ ରହିଛନ୍ତି।
ନାଇଁ, କାପାସିଟି ନାହିଁ ଟେକ୍ନୋଲୋଜି, କାରଣ ସେମାନେ ତ କେବେ ହେଲେ ତାକୁ ବ୍ୟବହାର କରୁନାହାନ୍ତି ନା। କାହା ବିରୁଦ୍ଧରେ ସେମାନେ ବ୍ୟବହାର କରିବେ? ତ କରିନାହାନ୍ତି। ଯୋଉ ଆଫଗାନିସ୍ତାନ ସାଙ୍ଗରେ ଭଲ ସମ୍ପର୍କ ଥିଲା, ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଲାଗିଛନ୍ତି। କାହା ସାଙ୍ଗରେ?
ଆଫଗାନିସ୍ତାନ ପଟୁ ମଧ୍ୟ ପାକିସ୍ତାନକୁ ଗୋଟେ ବଡ ଥ୍ରେଟ ରହୁଛି, କାରଣ Taliban government also not happy with Pakistan government.
ସବୁ
Pakistan ଆଉ ଆପଣଙ୍କର ଆଫଗାନିସ୍ତାନ ସୀମାରେ ମଧ୍ୟ ଆପଣ ଅନେକ ସମୟରେ ଟେନସନ ଦେଖୁଥିବେ, ଖାସ କରି ଖାଇବର ପଖତୁନଖ୍ୱାର ବର୍ଡରରେ।
ଏବଂ ଏବେ ଆପଣ ଜାଣିଥିବେ, ଏଇ ଯୋଉ ଟିଟିପି,
ତେହରିକ ତାଲିବାନ ପାକିସ୍ତାନ,
ଏଇ ଯୋଉ ଗୋଷ୍ଠୀଟି ଅଛି, ଏମାନେ ଫେର ଆକ୍ରମଣ କରିବା ଆରମ୍ଭ କଲେ। ତାଙ୍କୁ ସୁଯୋଗ ମିଳିଛି ବର୍ତ୍ତମାନ।
ଏବେ ମୋ ପାଖରେ ଆଜି ସକାଳେ ଗୋଟିଏ ଖବର ଥିଲା ଯେ ଇଏ ତେହରିକ ତାଲିବାନ ପାକିସ୍ତାନ ସେନା ଉପରେ ଆକ୍ରମଣ କରିଛି ଏବଂ କିଛି ଦିନ ତଳେ ଗୋଟିଏ ଭିଡିଓ ଆମେ ଦେଖୁଥିଲୁ ଏଇ ପହଲଗାଁव ଆକ୍ରମଣ ପରେ ଯେ ପାକିସ୍ତାନର ସେନା ଖୈବର ପଖତୁନଖ୍ୱାର ଗୋଟେ ପୋଲିସ ଷ୍ଟେସନକୁ ଯାଇଥିଲା, ଯୋଉ ପୋଲିସ ଷ୍ଟେସନରେ ଖୈବର ପଖତୁନଖ୍ୱାର ପୋଲିସ ପାକିସ୍ତାନର ସେନାକୁ କହୁଛି, ତୁମେ ଏଠି କୁଆଡେ ଲଢୁଛ? ତୁମେ ଯାଅ ସେଠି ପାକ ଅକୁପାଇଡ ଜାମ୍ମୁ କାଶ୍ମୀରରେ ଭାରତ ସହିତ ଲଢିବ ଏବଂ ଆପଣଙ୍କର ସେନାର ମେଜରକୁ ଆମେ ବୁଟର ଆଗରେ ରଖୁଛୁ ବା ପାଦ ତଳେ ରଖୁଛୁ ବୋଲି ଏଇଭଳି କଥା ଏବଂ ତଡି ଦେଇଥିଲେ ସିଧାସଳଖ AK-47 ପାକିସ୍ତାନର ସେନା ଆଡକୁ ଖୈବର ପଖତୁନଖ୍ୱାର ପୋଲିସ ଲଗେଇଥିଲା ଯେ ଯଥାଶୀଘ୍ର ଏଠୁ ଯାଅ ବୋଲି।
ହଁ, ତାର କାରଣ ହଉଛି ଯେ ବର୍ତ୍ତମାନ ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯୋଉମାନେ ସଂଖ୍ୟା ଗରିଷ୍ଠ ସେମାନେ କେବେ ହେଲେ ଏକଜୁଟ ନୁହନ୍ତି। କେବେ ଏକଜୁଟ ନୁହନ୍ତି। ପ୍ରଥମେ ସେମାନେ ଭାବୁଥିଲେ ଯେ ମୁସଲମାନ ମାନେ ସବୁ ଗୋଟିଏ ଜାଗାରେ ରହିଲେ ସେମାନେ ଏକଜୁଟ ହେଇଯିବେ। କିନ୍ତୁ ସେଟା ହଉଛି କି?
ନାଇଁ।
ତାର କାରଣ କେବଳ କୋଉମାନେ ଏକଜୁଟ ନା ସଂଖ୍ୟା ଲଘୁ ଯୋଉମାନେ। ଭାରତ ବର୍ଷରେ ମୁସଲମାନ ମାନେ ଅନେକ ସମୟରେ ଏକଜୁଟ ହଉଛନ୍ତି ଏଇଥିପାଇଁ, ତାର କାରଣ ହଉଛନ୍ତି ସେମାନେ ସଂଖ୍ୟା ଲଘୁ। ସେମାନେ ଯଦି ସଂଖ୍ୟାଗରିଷ୍ଠ, ହିନ୍ଦୁମାନେ ଏକଜୁଟ ହେଇପାରୁଛନ୍ତି?
ନାଇଁ।
ସବୁ କଥାରେ ଏକଜୁଟ ହେଇପାରୁଛନ୍ତି? ଜାତିକୁ ନେଇ, ଅଞ୍ଚଳକୁ ନେଇ, ଭାଷାକୁ ନେଇ, ଜନ୍ମସ୍ଥାନକୁ ନେଇ ହିନ୍ଦୁମାନଙ୍କ ଭିତରେ ନାନା ପ୍ରକାର ବିବାଦ ରହିଛି।